ଆପଣଙ୍କ ନାଁଟା କହିଲେ?
ମଞ୍ଜୁଳା ବାରିକ।
ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ମୋ ପୁଅ ମର୍ଡ଼ର କେସ୍ର ନ୍ୟାୟ ପାଇଲିନି ବୋଲି ସେଥିପାଇଁ ଇଏ କରିଥିଲି ଆଉ ସମ୍ମିଳନ କରିଥିଲି।
କ'ଣ ହେଇଛି ଘଟଣା?
ପୁଅକୁ ଏମିତି ଖଣିରେ ମୋ ପୁଅ ସୁପରଭାଇଜର ଥିଲା। ମୋ ପୁଅକୁ ଯାଇଥିଲା, ମୋ ପୁଅ କହିଲା ମାଲିକଠୁ ପଇସା ଆଣିବାକୁ। ମୋ ପୁଅ ଆଗରେ ଗଲା, ଆମେ ତା ବାପାର ମୋର ଖାଇବା ନେଇକି ଯାଇଥିଲୁ। ମୋ ପୁଅକୁ ଖାଇବାକୁ ଦେଇଛି, ମୋ ପୁଅ ଥରେ ଖାଇଛି। ଏଇଥିରେ ଗୋଖଲ ଖାଲରେ ସବୁ ଲୋକ କୋଲଗଣା ପୋକ ଲେଖା ଭିଡ଼ି ଆସିଲେ। ପ୍ରକାଶ, ପ୍ରଶାନ୍ତ, ସୁରିଆ, ସନ୍ତ ଆଉ ଜଇଲା, ଚିଆଁ ଆଉ ଜଗା ସବୁ ଆସିଲେ। ଏମିତି ବିଭିନ୍ନ ପ୍ରକାର 35 ଜଣ ପାଖାପାଖି ହେବେ, ସମସ୍ତଙ୍କ ନାଁ ତ କହିପାରିବିନି। ଆଉ ମୋ ପୁଅକୁ ଟଣା ଓଟରା କଲା ଭିତରେ ଆମେ ତା ବାପାର ମୋର ଗୋଡ଼ ହାତ ଧରିକି ବିନତ ଅନୁରୋଧ କଲୁ, ତା ବାପାକୁ ଧକ୍କା ବେକା ମାରିକି ପକାଇଦେଲେ। ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଲି, ମୋ କଥା କେହି ଶୁଣିଲେନି। ଏମିତିକି କେଉଁ ହତିଆର ମୋ ପୁଅଠି ନ ଲାଗିଛି, ପଥର, ଡ୍ରିଲ୍ ମେସିନ୍ଠୁ ସବୁ ମୋ ପୁଅକୁ ସବୁଥିରେ ହାଣି ପକେଇଲେ, ବାଥରୁମରେ ପିଟି ପକେଇଲେ। ଏମିତି କରିକି ମୋ ପୁଅକୁ ସାଙ୍ଗେ ସାଙ୍ଗେ ମୋରି ଆଖି ସାମ୍ନାରେ ମାରିକି ପକେଇଲେ। ରାସ୍ତା ରୋକ କଲୁ, କେହି ମୋ କଥା ଶୁଣିଲେନି। ଟିଗିରିଆ OIC, Athagarh DSP, Cuttack SP ଆଉ DG, DI ଆଉ ମହିଳା କମିଶନ ସମସ୍ତଙ୍କ ପାଖକୁ ଗଲି। ସମସ୍ତେ ଖାଲି କହିଲେ ଆମେ ବୁଝିବୁ, କେହି କିନ୍ତୁ ନ୍ୟାୟ ଦେଲେନି, କେହି ନ୍ୟାୟ ଦେଲେନି। ଏତିକି ଥର ଗଲିଣି। ଯଦି ନା ନ୍ୟାୟ ନଦିବେ 15 ଦିନ ଭିତରେ ମୁଁ ଭୁବନେଶ୍ୱର ଠେଇ ମୋ ଜୀବନ ଆହୁତି ଦେବି।
ତମ ପୁଅ ହତ୍ୟାକାଣ୍ଡର କେତେ ମାସ ବିତିଗଲାଣି?
17 ମାସ ପଶି।
ଏପର୍ଯ୍ୟନ୍ତ ନ୍ୟାୟ ପାଇଲେନି?
ଏଇ କଥା ଶୁଣି ଶୁଣି ତା ବାପା ବି ମରିଗଲେଣି 3 ମାସ ହେଲା।
କ'ଣ ଆପଣଙ୍କ ବାପା ମା ଆଗରେ ପୁଅକୁ ହାଣିଦେଲେ?
ହଁ, ଆମେ ନିଜ ଯାକ ଥିଲୁ, ମୋ ପୁଅକୁ ହାଣିଛନ୍ତି। ସବୁ ଆମେ ନିଜେ ଦେଖିଛୁ, ନିଜ ଆଖିରେ ଦେଖିଛୁ।
କ'ଣ ଘଟଣା କ'ଣ ଆପଣଙ୍କ ପୁଅକୁ ହାଣିବାର?
ହୋଲି ଗଣ୍ଡଗୋଳ ସାମାନ୍ୟ ହୋଲି କିନ୍ତୁ ମାଧ୍ୟମ, କିନ୍ତୁ ସେମାନେ ଚୋରା କାଠ ବେପାର କରନ୍ତି। ମୋ ପୁଅ ଏରା ଦେଖିକି ଏରା ଯେଉଁ ଫରେଷ୍ଟରକୁ କହିଦେଇଥିଲା, ସେଇ ରାଗରେ ମୋ ପୁଅକୁ ହାଣି ଦେଇଛନ୍ତି, ମାରି ଦେଇଛନ୍ତି।
ଏଥିରେ କେତେ ଜଣ ଆସାମୀ ଲିପ୍ତ ଥିଲେ କି?
ପ୍ରାୟ 30ରୁ 35 ପର୍ଯ୍ୟନ୍ତ ପୁରା ଅଛନ୍ତି।
ଏ ଯେଉଁ ପୋଲିସ ଏମାନଙ୍କୁ ଗିରଫ ନ କରିବା ପଛରେ କାହାର ହାତ ରହିଛି ବୋଲି?
ଏ ଯେଉଁ ହେଉଛି ରାଜନୀତି ତ ପୁରା ରାଜା ସ୍ୱାଇଁଙ୍କର ପୁରା ହାତ, ଆଉ ତାଙ୍କ ଛତ୍ର ଛାୟା ତଳେ ସେ ଅଛନ୍ତି। ଆଉ ସେ ତ କହୁଛନ୍ତି ଯେ ଆମେ ତ ମେନ୍ ରାଜା ଭାଇ ଅଛନ୍ତି, ଆମର କେହି କିଛି କରିପାରିବେନି, ଏମିତି ଆମେ ମର୍ଡ଼ର କରି ଚାଲିଥିବୁ, କିନ୍ତୁ ଆମର କେହି କିଛି କରିପାରିବେନି। ଠିକ୍ ବି ସେଇଆ ହେଉଛି, ଆଉ ଯାହା ସେ କହୁଛନ୍ତି ସେଇଆ ହେଉଛି। ଆଉ
ଆପଣ ଯାଇ
ହଁ, ତାଙ୍କ ମିଟିଂକି ମୁଁ ଯାଇଥିଲି ବି। ମିଟିଂରେ ଦେଖିଲି ପ୍ରକାଶ ରାଉତକୁ। ମୁଁ ପ୍ରତିବାଦ କଲି ବୋଲି ମୋତେ ଚୁପ୍ କରାଗଲା। ଏଇନା ଆମ ଇଲେକ୍ସନ୍ ଅଛି, ତମେ ପାଟି କରନି, ଇଲେକ୍ସନ୍ ପରେ ବୁଝିବୁ। କାଇଁ କ'ଣ ବୁଝିଲେ?
କିଏ କହିଥିଲା?
ଏଇ ଯେଉଁ ରାଜା ସ୍ୱାଇଁଙ୍କ ଲୋକମାନେ, ତମେ ପାଟି କରନି, ତାକୁ ଅପମାନ ଦିଅନି, ଆମେ ହେଉଛି ବୁଝିବୁ ଇଲେକ୍ସନ୍ ପରେ, ଏଇନା ଇଲେକ୍ସନ୍ ଅଛି, ଆମେ ବୁଝିବୁ। କେତେ ଜଣ ଇଲେକ୍ସନ୍ ପରେ ମୋତେ ବୁଝିଲେ।
ଏବେ ଶେଷ ନିଷ୍ପତ୍ତି କ'ଣ ଆପଣ?
ମୁଁ 15 ଦିନ ଟାଇମ୍ ଦେଲି। ମୋତେ କ'ଣ ସରକାର 15 ଦିନ ଭିତରେ ନ୍ୟାୟ ଦେଉଛନ୍ତି? ଯଦି 15 ଦିନ ଭିତରେ ମୁଁ ନ୍ୟାୟ ନ ପାଇଲି, ଭୁବନେଶ୍ୱରଠି ମୁଁ ନିଜେ ପେଟ୍ରୋଲ ଢାଳି ହେଇ ଏଇଠି ଆତ୍ମାହୁତି କରିବି।
ଆପଣଙ୍କ ପରିଚୟଟା?
ପ୍ରେମନଳିନୀ ସାହୁ, କଟକ ଡିଷ୍ଟ୍ରିକ୍ଟ ପୂର୍ବତନ ପ୍ରେସିଡେଣ୍ଟ।
କାହିଁକି ସାମ୍ବାଦିକ ସମ୍ମିଳନୀ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ମଞ୍ଜୁଳା ବାରିକଙ୍କର ପୁଅକୁ ଅତି ନିର୍ମମ ନୃଶଂସ ଭାବରେ ହତ୍ୟା କରାଯାଇଛି, ଯାହାଫଳରେ କି ସେ ସବୁ ଦେଖିକିରି ଏ ଗାଁ, ଏ ମାଟି, ଏ ସବୁ ଥରହର ହୋଇଯାଇଥିଲା। ଏଭଳିଆ ଭାବରେ ମରା ହେଇଛି। ତାର କେବଳ ଆମେ ନ୍ୟାୟ ଚାହୁଁଛୁ। ସେ ନ୍ୟାୟ ଆଜି ପର୍ଯ୍ୟନ୍ତ ସେ ମାଆକୁ ମିଳିଲା ନାହିଁ। ତେଣୁକରି ଆଜି ସାମ୍ବାଦିକ ସମ୍ମିଳନୀ ହିଁ କରିଛୁ। ଆମେ ଏମିତିକି ପ୍ରଶାସନର କାହା ଦୁଆରକୁ ନ ଯାଇଛୁ, ଓଡ଼ିଶାର ସମସ୍ତଙ୍କର ଦୁଆରକୁ ଯାଇସାରିଲୁଣି। ପ୍ରଥମତଃ ଆମ IIC, ଦ୍ୱିତୀୟ ତାପରେ ହେଲା DSP, SP, IG, DG, human right, ସମସ୍ତଙ୍କ ପାଖରେ ଯାଇକି ନିରାଶ ହେଇକି ଫେରୁଛୁ, କିନ୍ତୁ ତାଙ୍କୁ ନ୍ୟାୟ ପର୍ଯ୍ୟନ୍ତ ମିଳିଲାନି। ତେଣୁ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଉ ସେ ମା 3-4 ଥର ଆଟେମ୍ପ୍ଟ ମର୍ଡ଼ର ପାଇଁ ଇଏ କଲେଣି, ତାଙ୍କୁ ଆମେ ବଞ୍ଚେଇକି ଜାଣିକି ଟିକେ ବୁଝାସୁଝା କରିକି ରଖିଛୁ। ଯଦି ନହେଲା 15 ଦିନ ଭିତରେ ଆମେ ନୂଆ ସରକାରଙ୍କ ପାଖକୁ ଯିବୁ। ଗଲା ପରେ ଯଦି ତାଙ୍କୁ ନ୍ୟାୟ ନ ମିଳିଲା, ସେ ଆତ୍ମାହୁତି ଦେବା ପାଇଁ କହୁଛନ୍ତି। ସେ ତାଙ୍କ ଇଚ୍ଛା ଯାହା କରିପାରିବେ, ସେଥିପାଇଁ ସରକାର ଦାୟୀ ରହିବେ, ଆଇନ ପ୍ରଶାସନ ହିଁ ଦାୟୀ ରହିବେ।
ପ୍ରଶାନ୍ତ ସିଏ ବି ଏଇ ହତ୍ୟାକାଣ୍ଡରେ ଲିପ୍ତ?
ସିଏ ତ ମେନ୍ ଆଉ।
ଦେଖେଇଲ ନାଇଁ ମାରିବେ ବୋଲିକି ସେଇ ରାଲିଟା ତାଙ୍କୁ ଦଉନ। ଗିଅର ପକେଇଦେଲା ଦେଲ ଯେ ଦେଖିକି କାଳେ କାଠିଆ ହେଇଗଲା କି?
କୋଉଠିକି ଯାଇଥିଲ, କାହାକୁ ଅଭିଯୋଗ କରିବାକୁ?
ଯାଇଥିଲି ସବୁଠିକି।
ଓଡ଼ିଶାର ସବୁଗୁଡ଼ା ଶେଷ ହେଇଯାଇଛି।
ରାଜା ସ୍ୱାଇଁ ପାଖକୁ 4-5 ଥର ଯାଇଛି। କାଇ ଇଲେକ୍ସନ ଅଛି, ବୁଝିବା ବୁଝିବା ବୁଝିବା, ହଁ ନ୍ୟାୟ ଦେବି ନ୍ୟାୟ ଦେବି ନ୍ୟାୟ ଦେବି ବୋଲି ପଛକେ ଟଙ୍କା ଦେଇକି ସେମାନଙ୍କୁ ପଛକେ ବେଲ ବାହାର କରିଦେଲା, କିନ୍ତୁ ହେଲେ ମୋ କଥା ବୁଝିଲାନି। ମିଟିଂ ଥିଲେ ପରା ମୁଁ ପ୍ରତିବାଦ ରାଜା ସ୍ୱାଇଁ ଯୋଉ ଭୋଟ ଇଲେକ୍ସନ ମିଟିଂ ଟିଘିରିଆଠି।
କୋଉ ମିଟିଂ, କୋଉ ମିଟିଂରେ ଥିଲେ? ସେ ଅପରାଧୀ ମାନେ ଥିଲେ?
ଥିଲେ, ନିଜେ ପ୍ରକାଶ ରାଉତ ଥିଲା। ମୁଁ ପ୍ରକାଶ ରାଉତକୁ ଗାଳିମନ୍ଦ କଲା ଖୁଣୁ ମତେ ଚୁପ୍ କରାଗଲା।
ଇଏ ତାକୁ ପାରିବ ସେଠି ଏତେ ଲୋକରେ ବାଡ଼େଇବା ମାରିବା, ଚୁପ୍ ହେଇକି ବସ। ନା ନା, ଯାହା ହବ ହବ ଏଇଠି। ମୁଁ କହିଲି ଦେଖ, ଗୋଟେ ମିଟିଂ ବଇଛି, ସେଟାରେ ତୁ ଗଣ୍ଡଗୋଳ କରନା।
ସେ ମାଷ୍ଟର?
ଆଉ
ନାଇଁ।
ନାଇଁ, ସିଏ ସମିତି ସଭ୍ୟ।
ବାଲିପୁର ପଞ୍ଚାୟତର।
ହଁ, ବାଲିପୁଟ ପଞ୍ଚାୟତର ସମିତି ସଭ୍ୟ।
କିଏ ସମିତି ସଭ୍ୟ କିଏ?
ପ୍ରକାଶ ରାଉତ।
ସେ ଯାଉଛି ବି ବ୍ଲକ ମିଟିଂ କରୁଛି ବି ଯାଇ, ଗଭର୍ଣ୍ଣମେଣ୍ଟ ମିଟିଂ ବି, ପୋଲିସ ବି ଚୁପ୍
ସବୁ କରୁଛି।
ଓହୋ, ପ୍ରକାଶ ରାଉତ ସମିତି ସଭ୍ୟ।
ହଁ, ସେ ସମିତି ସଭ୍ୟ।
ବାଲିପୁଟ ଗ୍ରାମ ପଞ୍ଚାୟତର। ଓହୋ।
ସଲ୍ଭ ହେଇଯିବ, ଗଲା କାମ ସରିବ ଆଉ।
ନୂତନ ଆଇଆଇସି ଯିଏ ଅଛନ୍ତି ତିଗିରିଆ, ତାଙ୍କୁ ଜଣେଇଲେ?
ନାଇଁ, ତାଙ୍କୁ ଜଣା ହେଇନି।
ସିଏ ଇଆଡ଼େ ସିଆଡ଼େ ଯାଉଛନ୍ତି, ଆମେ ଯାଇକି 4-5 ଥର ଫେରିକି
ଫେରିକି ଆଇଲୁଣି।
ସଦାବେଳେ ଆମେ ଯାଉଛୁ ଥାନାକୁ, କେତେବେଳେ ଯାଉନୁ ବୋଲି କହିବାକୁ। ଜ୍ଞାନ ଯୋଉ ଜ୍ଞାନକୁ ତ ମଲାଟା ସାମଲକୁ ତ କନି, ଆଜି ଯିବା କାଲି ଯିବା, ଇଆଡ଼ୁ ସିଆଡ଼ୁ ଗପ ସପ ମାରିକି ଆମକୁ ଛାଡ଼ିଦେଲା। ଆଉ କ'ଣ, ଲାଷ୍ଟରେ ଟଙ୍କା ଗୁଡ଼ିଏ ପଙ୍କାଳରୁ ଜେମାଦେଇପୁରରୁ ଖାଇଲା ଗଲା ଆଉ।
ସେ ଖଣି ମାଲିକ କ'ଣ ଲାଇସେନ୍ସ ଖଣି ନା?
ହଁ, ଲାଇସେନ୍ସ ଖଣିରେ ସେ ପୁଅ ଥିଲା।
ଏଇ ଜେମାଦେଇପୁର ତ ଖଣି ମାଲିକ କିଛି ସାହାଯ୍ୟ କଲେ?
ହଁ, ସିଏ ତାଙ୍କର ସାହାଯ୍ୟ କରୁଛନ୍ତି, ଯେତିକି ସାହାଯ୍ୟ କରିବା କଥା। ଆଉ ସେ
ସିଏ କରୁଛନ୍ତି ବହୁତ ସାହାଯ୍ୟ।
ଏଇ ହତ୍ୟାକାଣ୍ଡରେ ଯୋଉମାନେ ସମ୍ପୃକ୍ତ, କେହି ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି?
6 ଜଣ ଗିରଫ ହେଇଛନ୍ତି। 6 ଜଣରୁ 3 ଜଣ ସେମାନେ କିଛି ନୁହନ୍ତି, ଅଗା ବଗା ଖଗା ସେମାନେ ସମ୍ପୃକ୍ତ ବି ନୁହନ୍ତି। ଆଉ 3 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି।